ପ୍ରାୟ କାର୍ଯ୍ୟକ୍ରମ ଅଛି, ନିର୍ବାଚନ ମଣ୍ଡଳୀ ଯାଉଛି କନିଷି ବାଲାଜୀ ବିଦ୍ୟାପୀଠକୁ। ମୁଁ କାଲି ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଅବଗତ କରେଇଥିଲି, ଆଉ ଏବେ ବାହାରୁଛି। ମୁଁ ଶୁଣିବାକୁ ପାଇଛି ଯେ ଖୋର୍ଦ୍ଧା ପାଖରେ ଆଉ ବିଭିନ୍ନ ଜାଗାରେ କିଛି ଲୋକ ରଖାଯାଇଛି ମୋତେ ରୋକାବଟ କରିବା ପାଇଁ। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକର୍ତ୍ତା ହିସାବରେ, ଚିଫ୍ ସେକ୍ରେଟାରୀ ପ୍ରଶାସନର ହେଡ୍ ହିସାବରେ, DG home secretary home department head ହିସାବରେ, ଡିଜି ପୋଲିସ ପୋଲିସର ହେଡ୍ ହିସାବରେ, all SPs concerning DCP Bhubaneswar to Khordha SP and Ganjam and Berhampur SPଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଯଦି କିଛି ଆଜି ହେବ ମୋ ଉପରେ, ଓଡ଼ିଶାର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବ। ଏ କଥା ଆଜି ରଖିକି ଯାଉଛି। ସେଟା ଏବୁଟୁ କାହିଁ ଜାଣିଦବ ହେ, ଟିକେ ଅପେକ୍ଷା କରୁନ।
ଯଦି ବିରୋଧ ହେଲା ତାହେଲେ ବଦଳିବ, ବିରୋଧ ନହେଲେ ବଦଳିବନି।
ତମେ ଅପେକ୍ଷା କରୁନ, ଆଗରୁ ଝିକି ଦଉଛ ସବୁ। ଆଉ ଗୋଟେ ତ କଥାରେ ଗଲା, ଆଉ ଅଧିକ କାଣେ କହିବା?
ସାର୍, ବିରୋଧ ସତ୍ତ୍ୱେ
ଆଜି ତ ମଜା ଆ जाएगा, देखो ना क्या होता है।
ସାର୍, ବିରୋଧ ସତ୍ତ୍ୱେ ବି ଆପଣ ଯିବେ ନିର୍ବାଚନ ମଣ୍ଡଳୀ?
ହେଁ?
ଯଦି ବିରୋଧ ହୁଏ ତାକୁ ଖାତିର ନ କରି।
ତମର ଚିଫ୍ ମୋ କନଷ୍ଟିଟ୍ୟୁନ୍ସିକୁ ମୁଁ ଯିବା ପାଇଁ, ମୋ ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ପ୍ରତିନିଧି ହିସାବରେ 4000 ପୋଲିସ କନିଷି ଜାଗାରେ ଜଗେଇବ ତମେ କ'ଣ ପାଇଁ? ଚିଫ୍ ମିନିଷ୍ଟର ଯାଉଛନ୍ତି, ଚିଫ୍ ମିନିଷ୍ଟର ଯିବେ ନା, ହାତ ଯୋଡ଼ିକି ଏବେ ବି ରେସପେକ୍ଟ ଦେବି। ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଯିବେ, ହାତ ଯୋଡ଼ିକି ନମସ୍କାର କରି ସମ୍ମାନ ନଦେଲେ ମୋତେ କହିବ। କିନ୍ତୁ ଗୋଟେ ଅଫିସର ପାଇଁ 4000 ପୋଲିସ ଜଗିବ କି? ଆଁ, ଓଡ଼ିଶାକୁ ଗାଣ୍ଡୁ ସମସ୍ତେ କି?